ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓଡ଼ିଶା ପୁରୀରେ ହବିଷ୍ୟାଳି କାର୍ତ୍ତିକ ବ୍ରତର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 3000ରୁ ଅଧିକ ହବିଷ୍ୟାଳି ମାମାନଙ୍କ ରହିବାର ବ୍ୟବସ୍ଥା। ମାମାନେ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଲେ ସାରା ଓଡ଼ିଶାକୁ ଆଶୀର୍ବାଦ ମିଳିବ। ବ୍ରତ ପାଇଁ ମୁଖ୍ୟମନ୍ତ୍ରୀ ଆମର ସବୁ ସୁବିଧା କରିଛନ୍ତି। ଶାନ୍ତି ଓ ଶ୍ରଦ୍ଧାରେ ବ୍ରତ କରୁଛୁ। ଆନନ୍ଦ ପ୍ରକାଶ କରି ହବିଷ୍ୟାଳି ମାମାନେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କଲେ। କାର୍ତ୍ତିକ ମାସ ଆରମ୍ଭ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ପୁରୀରେ ହବିଷ୍ୟାଳିମାନଙ୍କ ପାଇଁ କାର୍ତ୍ତିକ ବ୍ରତର ଶୁଭାରମ୍ଭ କରିଛନ୍ତି। ସାରା ରାଜ୍ୟରୁ ଏହି ଅବସରରେ କାର୍ତ୍ତିକ ବ୍ରତ କରିବା ପାଇଁ ହବିଷ୍ୟାଳିମାନେ ଏକତ୍ରିତ ହୋଇଛନ୍ତି। ବ୍ରତ ପାଇଁ ହବିଷ୍ୟାଳି ମାମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଆପଣମାନେ ଭଲରେ ବ୍ରତ କରନ୍ତୁ, ଶାନ୍ତିରେ ବ୍ରତ କରନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆପଣମାନେ ଆଶୀର୍ବାଦ ପାଇଲେ ସାରା ଓଡ଼ିଶାକୁ ଆଶୀର୍ବାଦ ମିଳିବ ବୋଲି ସେ କହିଥିଲେ। କାର୍ତ୍ତିକ ମାସ ଧର୍ମ ମାସ, ବହୁତ ପବିତ୍ର ବୋଲି ମତ ଦେଇ ସେ କହିଲେ ଯେ ଏ ମାସରେ ମାମାନେ ଆନନ୍ଦରେ ବ୍ରତ ପାଳନ କରିବେ ବୋଲି ତାଙ୍କର ପୂରା ବିଶ୍ୱାସ। ମାମାନଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ 3000ରୁ ଅଧିକ ମାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ରହିବାଠାରୁ ଆରମ୍ଭ କରି ମହାପ୍ରଭୁଙ୍କ ଦର୍ଶନ, ମହାପ୍ରସାଦ ସେବନ ସବୁ ବ୍ୟବସ୍ଥା ହୋଇଛି। ଆପଣମାନଙ୍କ ସେବା ପାଇଁ ଜିଲ୍ଲା ପ୍ରଶାସନ ପୂରା ପ୍ରସ୍ତୁତ ବୋଲି ସେ କହିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ହବିଷ୍ୟାଳି ମାଆମାନଙ୍କର କାର୍ତ୍ତିକ ବ୍ରତ ଯେଉଁମାନେ ଧାରଣ କରିଛନ୍ତି, ତାଙ୍କର ଆଜିଠାରୁ ଆରମ୍ଭ ହେଲା ଏବଂ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ ହେଇଛି। ଏବଂ ଏଠି ଯେଉଁ ବ୍ୟବସ୍ଥା ହେଇଛି, ପୁରୀଠାରେ 3000 ହବିଷ୍ୟାଳି ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କର ନାଁକୁ ପଞ୍ଜୀକରଣ କରିଛନ୍ତି, ସେମାନଙ୍କର ରହିବା, ଖାଇବା, ସମସ୍ତ ଚିକିତ୍ସାଦି ବ୍ୟବସ୍ଥା, ଦର୍ଶନ କରିବା, ସେମାନଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଏ ସବୁକିଛି ଆୟୋଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ସବୁ କରିଛନ୍ତି ମାଆମାନଙ୍କ ସୁବିଧା ପାଇଁ। ଏବଂ ସେମାନେ ଆରାଧନାରେ ରହିବେ, ଠିକ୍ ଭାବରେ ବ୍ରତ ପାଳନ କରିବେ ଏବଂ ସୁଖ ଶାନ୍ତିରେ ଏକ ମାସ ବ୍ରତ ସମାପ୍ତ କରି ସେମାନେ ନିଜ ବାସସ୍ଥାନକୁ, ଘରକୁ ଫେରିଯିବେ। ଆଜି ଏଇ ଯେଉଁ ଆୟୋଜନ ହେଇଛି, ଏଥିରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ତାଙ୍କ ସମସ୍ତ ପ୍ରଶାସନର ଅଧିକାରୀମାନେ ଏଥିରେ ସହଯୋଗ କରିଛନ୍ତି। RDC, ମନ୍ଦିର ପ୍ରଶାସନର ମୁଖ୍ୟ ଯେ ରଞ୍ଜନ ବାବୁ, ଏ ସମସ୍ତଙ୍କର ସହଯୋଗ ରହିଛି। ଆମର ADM, sub collector ସମସ୍ତଙ୍କର ସହଯୋଗ ରହିଛି ଏ କାର୍ଯ୍ୟକ୍ରମକୁ ସଫଳ 100ରୁ 100% କରିବା ପାଇଁ। ତ ଏଇ ଆୟୋଜନ ପାଇଁ ଆଜି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ମାଆମାନଙ୍କ ପକ୍ଷରୁ, ମୋ ପକ୍ଷରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ।